ସୋସିଆଲ ମିଡ଼ିଆ ଯେଉଁମାନେ ଖୋଲୁଛନ୍ତି, ସେମାନେ ନ୍ୟୁଜ୍ କରିବା ପାଇଁ ଖୋଲୁଛନ୍ତି। ତାଙ୍କର କ'ଣ ମା ଭଉଣୀ ନାହିଁ? ଏଇଥିପାଇଁ ଆଜି ନବୀନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଏ ଯେଉଁ ଗାଇଡ଼ଲାଇନଟା ଆସିଛି ଓଡ଼ିଶା ସରକାର ତରଫରୁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ଗ୍ରହଣ କରୁଛି। ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ସମସ୍ତେ ଅଛନ୍ତି, ଗ୍ରହଣ କରୁଛନ୍ତି। ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ, ଅଶ୍ଳୀଳତାକୁ ଆଉ ଯେଉଁ ଦିଅକ୍ଷରୀ ଲାଙ୍ଗୁଏଜ୍ ଯେଉଁ ୟୁଜ୍ କରାଯାଉଛି ଗୋଟେ ଗୋଟେ ନାଟକରେ, ସେଇଟା ମାନେ ବ୍ୟାନ୍ କରାଯାଉ। କିନ୍ତୁ ଆପଣମାନେ ଦେଖିଥିବେ, ଅଶ୍ଳୀଳତା କ'ଣ ଖାଲି ଯାତ୍ରାକୁ କାହିଁ ବ୍ଲେମ୍ କରୁଛନ୍ତି, ଯାତ୍ରାକୁ କାହିଁ ବଦନାମ କରୁଛନ୍ତି, ଆଉ ମେଲୋଡ଼ି କାହିଁ ବଦନାମ କରୁଛନ୍ତି? ବହୁତ ଜାଗାରେ ଅଶ୍ଳୀଳତା ହେଉଛି। ଆପଣ ହୋର୍ଡ଼ିଂ କତିରୁ ଆରମ୍ଭ କରି ନେଇକି ଆପଣ ସେଇ ଆପଣ ଫିଲ୍ମ ବି ଦେଖିପାରିବେ, ଫିଲ୍ମରେ ଗୋଟେ ସେନ୍ସର ବୋର୍ଡ଼ ଅଛି। ଆଉ ଆପଣମାନେ ଦେଖିପାରିବେ କେଉଁଠି ମଦ ଦୋକାନ ସାଇଡ଼ରେ ଯେଉଁ ମଦ ପିଇବା ମନା, ଦେହ ପାଇଁ ହାନିକାରକ, ସେଠି ବି ଅଶ୍ଳୀଳତା ଅଛି, ସେଠି ବି ଅଶ୍ଳୀଳ ଭାଷାରେ ୟୁଜ୍ କରାଯାଉଛି। ଆପଣ ପାର୍କ ମାନଙ୍କରେ ଦେଖିବେ, ସେଠି ବି ଅଶ୍ଳୀଳ ଭାଷାରେ ୟୁଜ୍ କରାଯାଉଛି, ଅଶ୍ଳୀଳତା ବି ଆକ୍ଷେପ ଆଗୁ ସାମ୍ନାକୁ ଆସୁଛି। ଆପଣ ସୋସିଆଲ ମିଡ଼ିଆ ସବୁଠୁ ବଡ଼ ପ୍ଲାଟଫର୍ମ, ଆପଣ ଜାଣିଥିବେ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଯେଉଁମାନେ ଖୋଲୁଛନ୍ତି, ସେମାନେ ନ୍ୟୁଜ୍ କରିବା ପାଇଁ ଖୋଲୁଛନ୍ତି। ତାଙ୍କର କ'ଣ ମା ଭଉଣୀ ନାହିଁ? ସିଏ ସର୍ବପ୍ରଥମେ ଯାହାକୁ କଭର କରୁଛନ୍ତି, ତାଙ୍କୁ ଜାଣିବା କଥା ତାର ଏଜୁକେସନଟା କ'ଣ, ସିଏ କେତେ ମାନେ ତାର ମାନେ ପାରିଦର୍ଶିତା କ'ଣ, ସିଏ ଗୋଟେ ଆର୍ଟିଷ୍ଟ କି ନନ୍ ଆର୍ଟିଷ୍ଟ, ସିଏ କେଉଁ ଜାଗାରୁ, କେଉଁ ଲେବୁଲରୁ, କେଉଁ ଗ୍ରାଉଣ୍ଡରୁ ଆସିଛି। ଏଇ ଯେଉଁ ଯାତ୍ରା ପଡ଼ୁଛି, କିଛିଟା କମିଟି ଅଛନ୍ତି, ଭଦ୍ର ସମାଜର ଭଦ୍ର କମିଟି, ଭଦ୍ର କମିଟି ଅଛନ୍ତି, ମାନେ ଭଦ୍ର କମିଟି। ତାଙ୍କର କ'ଣ ମା ଭଉଣୀ ନାହାନ୍ତି? ତାଙ୍କର କ'ଣ ଭାଇ ଭଉଣୀ ନାହାନ୍ତି? ତାଙ୍କର କ'ଣ କିଏ ମା ବାପା ନାହାନ୍ତି? ସିଏ ଜାଣିବା ଦରକାର। ମାନେ କମିଟିଙ୍କର ଇନକମ୍ ପାଇଁ ଯାତ୍ରାକୁ ବଳି ପକାଇ ଦେଉଛନ୍ତି, ଯାତ୍ରାକୁ ମାନେ କଳା ସଂସ୍କୃତିକୁ ଲୋପ, ମାନେ ଧୀରେ ଧୀରେ ଲୋପ କରିବାକୁ ବସିଛନ୍ତି, ବଦନାମ କରିବାକୁ ବସିଛନ୍ତି। ଏଥିରୁ କେତେଦୂର ଠିକ୍ କରୁଛନ୍ତି? ଏଠି ହେଉଛି ସର୍ବପ୍ରଥମେ ସୋସିଆଲ ମିଡ଼ିଆକୁ ଯେଉଁମାନେ ବି ୟୁଜ୍ କରୁଛନ୍ତି, ଦେଖନ୍ତୁ, ସେମାନେ ସର୍ବପ୍ରଥମେ ଜାଣିବା ଦରକାର ଆମ ସମାଜରେ କେଉଁ ମେସେଜ୍ ଦେବୁ, କେଉଁ ମେସେଜ୍ ଦେବୁନୁ। ସେକେଣ୍ଡ କଥା ହେଉଛି, ଯେଉଁମାନଙ୍କୁ ତାଙ୍କୁ ହାଇଲାଇଟ୍ କରିଦେଇକି ଏ ସାମ୍ନାକୁ ଆଣୁଛନ୍ତି, ସେମାନେ ଯେଉଁ କମିଟି ମେମ୍ବରଟାକୁ ତାଙ୍କୁ ବି ମାନେ କାଉଣ୍ଟ କରିବା ଦରକାର। ସେମାନେ ଯୋଗ୍ୟତା କ'ଣ, ସିଏ ଆର୍ଟିଷ୍ଟ କି ଆର୍ଟିଷ୍ଟ ନୁହେଁ, ତାଙ୍କୁ ଗ୍ରାଉଣ୍ଡ ମାନେ କାଉଣ୍ଟ କରିବା ଦରକାର। ଏଇଥିପାଇଁ ଆଜି ନବୀନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ମୁଁ ସାଲ୍ୟୁଟ୍ କରୁଛି। ଭଲ ନିଷ୍ପତ୍ତି କରିଛନ୍ତି, ନେଇଛନ୍ତି। କିନ୍ତୁ ଏ ନିଷ୍ପତ୍ତିକି ଯେମିତି ଆମର ଖଣ୍ଡଗିରିରେ ହେଲା, ଏ ନିଷ୍ପତ୍ତି କାଗଜ ପେନ୍ରେ ନଇ ନଯାଉ, ରହି ନଯାଉ। ଏ ନିଷ୍ପତ୍ତିକୁ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଟ୍ୟାଲେଣ୍ଟ ଅଛି, ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି ନା, ଆଇଟମ୍ ଡ୍ୟାନ୍ସ ତ ମନା ନାହିଁ, ଆଇଟମ୍ ଡ୍ୟାନ୍ସ ହେଇପାରିବ, କିନ୍ତୁ ଅଶ୍ଳୀଳ ଡ୍ୟାନ୍ସ ହେଇପାରିବନି, ଅଶ୍ଳୀଳ ଭାଷା ୟୁଜ୍ କରାବେନି। ଯଦି ଗୋଟେ ଆର୍ଟିଷ୍ଟ କହୁଛ ମୋ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟର ଦେଖାଅ। ଏବେ ଟ୍ୟାଲେଣ୍ଟର ପଳେଇ ଆସିଛି କଥା। ଯାତ୍ରାରେ ଯେଉଁ ମେଲୋଡ଼ି ରକେଟ୍ ଡ୍ୟାନ୍ସ ହେଉଛି, ସେଥିରେ କିଛି ବେଶୀ ନଥାଏ। ଯେତିକି ଲିମିଟ୍ ଭିତରେ ଯାତ୍ରାରେ ମେଲୋଡ଼ିରେ ସବୁ ଲିମିଟ୍ ଭିତରେ ଥାଏ। କାହିଁକିନା ଆମର ହେଉଛି ଓଡ଼ିଶା, ଓଡ଼ିଶାରେ କାଲି ବି ଥିଲା କେତେ ଯାତ୍ରା ବଦନାମ ହେଇଥିଲା, ଆପଣମାନେ ଦେଖିଛନ୍ତି। ଯାତ୍ରା ମେଲୋଡ଼ି କିଛି ବଦନାମ ଥିଲା। ଆପଣ କହିଲେ ଦିଶା ପାଟନୀ କଥା, ଦିଶା ପାଟନୀ କଥା ଠିକ୍ ଅଛି, ସିଏ କିନ୍ତୁ ନଙ୍ଗଳା ଆଇଟମ୍ କରିଥିଲେ, ଆଇଟମ୍ ଡ୍ୟାନ୍ସ ସେତେବେଳେ ହଁ ଦେଖାଯାଉଥିଲା, ମୁଁ ବି ଗ୍ରହଣ କରୁଛି ଦେଖାଯାଉଥିଲା। କିନ୍ତୁ ସେତେବେଳେ ଏଇ ଯେଉଁ ଲୋକଟା ଯେଉଁ ଏବେ ଯେଉଁ କଟକର ଯେଉଁ ପଠେଇଛନ୍ତି, ଆପଣ ମାନେ ଚିଠି ଲେଖିଥିଲେ, ସେତେବେଳେ ବି ଦେଖିବା ଦରକାର। କିନ୍ତୁ ଖାଲି ଯାତ୍ରାକୁ ଦେଖିଲେ ହେବନି, ମୁଁ ସେଇ କଥା କହୁଛି। ସେତେବେଳେ ବି ସରକାରଙ୍କ ଯେଉଁ ମାନେ କଲେ, ଦିଶା ପାଟନୀ ଆଣିକି ବମ୍ବେର ଡ୍ୟାନ୍ସ ଆଣିକି ଆଇଟମ୍ ଡ୍ୟାନ୍ସ ଭୁଲ କଲେ, ସେଟା କରିବାର ନଥିଲା। କିନ୍ତୁ ଆମର ଓଡ଼ିଶା ଭିତରେ ମାନେ କଳା ସଂସ୍କୃତି ବଞ୍ଚି ରହିବା ଦରକାର। ଆମର ଓଡ଼ିଶାର ଲିମିଟ୍ କେତେ ସର୍ବପ୍ରଥମେ ଜାଣିବା ଦରକାର। ଓଡ଼ିଶା ଲିମିଟ୍ ଭିତରେ ଆମେ ଯିବା ଦରକାର। ବଲିଉଡ଼ର ସେପଟରେ ବଲିଉଡ଼ର ଯେଉଁ ମାନେ ତାଙ୍କର ରିଏଲି ହେଉନି, ତାଙ୍କର ଯଦି ହେଉଛି ମାନେ ଫିଲ୍ମ ମାଧ୍ୟମରେ, ତାଙ୍କର ବି ସେନ୍ସର ବୋର୍ଡ଼, ତାଙ୍କର ସେନ୍ସର ବୋର୍ଡ଼ଟା ପାସ୍ କରୁଛନ୍ତି। କିନ୍ତୁ ଆମର ଯାତ୍ରାରେ ସେନ୍ସର ବୋର୍ଡ଼ ନାହିଁ, ସେଟାକୁ ଆଗେ କରିବା ଦରକାର। ସେନ୍ସର ବୋର୍ଡ଼ଟା ପାସ୍ କରିବା ଦରକାର। ଯେମିତି ଫିଲ୍ମରେ ଅଛି, ସେ ମୋ ଯାତ୍ରାରେ ନାହିଁ, ମେଲୋଡ଼ିରେ ନାହିଁ, ସେ ଜିନିଷ କରିବା ଦରକାର ନିହାତି। କଲେ ଆମେ ଜଣେ ସୁଧୁରିଲେ 10 ଜଣ ସୁଧୁରିବେ, 10 ଜଣ ସୁଧୁରିଲେ 100 ଜଣ ସୁଧୁରିବେ, 100 ଜଣ ସୁଧୁରିଲେ 1000 ଜଣ, ଲକ୍ଷେ ଜଣ, ଆମର ଓଡ଼ିଶା ପୁରା ସୁଧୁରିଯିବ। ଏଠି ସୁଧୁରିବାର ଏଠି ଦିନକୁ ଦିନକୁ ଆମ ବର୍ତ୍ତମାନ ଯୁବପିଢ଼ି ଯାହା ଥିଲା, ଆମେ ଯୁବପିଢ଼ି, ତାପରେ ଆମ ପର ଯୁବପିଢ଼ି, ଆଉ ଧୀରେ ଧୀରେ ଯଦି ଏଇ ଜିନିଷକୁ ପ୍ରଶ୍ରୟ ଦିଆଯାଏ, ଏଇ ଜିନିଷ ଅଶ୍ଳୀଳ ଡ୍ୟାନ୍ସକୁ, ଅଶ୍ଳୀଳ ଭାଷାକୁ ଯଦି ପ୍ରଶ୍ରୟ ଦିଆଯାଏ, ଆଉ ଯେଉଁମାନେ ମାନେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛନ୍ତି ଖରାପ ଭାଷା କହିକି ଯଦି ଦିଆଯାଏ, ଯୁବପିଢ଼ି ଆହୁରି ନଷ୍ଟ ହେଇଯିବେ। ବହୁତ ଖରାପ ଆଡ଼ିକି ଆମ କଳା ସଂସ୍କୃତି ଲୋପ ପାଇଯିବ, ଆଉ ଓଡ଼ିଶା ଓଡ଼ିଶା ଭଳି ରହିବନି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.